Good evening student. ତ ଆନାଲଗ ସିଷ୍ଟମର ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆନାଲଗ ସିଷ୍ଟମ ଆମର କ'ଣ ବିଏସସି ଫିଜିକ୍ସ ଅନର୍ସ ମାନଙ୍କର କ'ଣ ଅଛି, ଥାର୍ଡ ସେମି କ'ଣ ଅଛି ତୁମର third semester course 7 paper, ବୁଝିପାରିଲ ପିଲେ? ତ ବହୁତ ଇଣ୍ଟରେଷ୍ଟିଂ ବହୁତ। ଦେଖ ଷ୍ଟୁଡେଣ୍ଟ, ପେପରଟିକୁ ଯଦି ତୁମେ ଧ୍ୟାନ ସେ ପଢ଼ିବ ତ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକି ବହୁତ ସାରା ସର୍କିଟ୍ସ ଅଛି, ତାର ସର୍କିଟକୁ ଆନାଲାଇଜ୍ କେମିତି କରିବ, ଓପାମ୍ ଅଛି, ତାପରେ ରହିଲା ତୁମର ସମିଂ ଆମ୍ପ୍ଲିଫାୟର, ତାପରେ ଡିଫରେନ୍ସିଏଟର, ଇଣ୍ଟିଗ୍ରେଟର, ଏମିତି ବହୁତ ସାରା ଜିନିଷ ଅଛି, ହେଲା ଷ୍ଟୁଡେଣ୍ଟ। ତ ବିଟ୍ ବାଇ ବିଟ୍ ତୁମେ ଯଦି ସିକ୍ୱେନ୍ସିଆଲି ବୁଝି ବୁଝି ଯିବ, ଟପିକଟି ତୁମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 4 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। ତ ପାର୍ଟ 1, ପାର୍ଟ 2, ପାର୍ଟ 3 ବିଷୟରେ ମୁଁ ଅଲରେଡ଼ି ଡିସ୍କ୍ରାଇବ୍ କରିସାରିଛି, ଡିଟେଲ୍ସରେ ବୁଝେଇଛି। ଯେଉଁମାନେ ଦେଖିନ ଫଟାଫଟ ଯାଇକି ଭିଡ଼ିଓକୁ ଦେଖିଦିଅ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଜିର ଭିଡ଼ିଓରେ ଦେଖ ଷ୍ଟୁଡେଣ୍ଟ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ବିଷୟରେ ପଢ଼ିବା କି ଆମର କଣ୍ଡକ୍ଟର ଆଉ ଇନ୍ସୁଲେଟର ଆଉ ସେମି କଣ୍ଡକ୍ଟର କ'ଣ ହେଲା, ତାଙ୍କ ଭିତରେ ଡିଫରେନ୍ସ କ'ଣ, ଆଉ କ'ଣ ପାଇଁ ରିଜନ୍ କି ସେଇଟା ଗୋଟେ କଣ୍ଡକ୍ଟର ଆଉ ତାର ପ୍ରପର୍ଟି କ'ଣ ପାଇଁ କଣ୍ଡକ୍ଟିଭିଟି କରୁଛି, ଇନ୍ସୁଲେଟର କ'ଣ ପାଇଁ କଣ୍ଡକ୍ଟିଭିଟି କରୁନି, ସେମି କଣ୍ଡକ୍ଟର କ'ଣ, ତ ଏଇସବୁ ବିଷୟରେ ଜାଣିବା। କାହା ବିଷୟରେ? ୟୁଜିଂ କ'ଣ ରହିଲା ଆମର, ୟୁଜିଂ କ'ଣ ରହିଲା ଇଲେକ୍ଟ୍ରୋନିକ୍ସ କନସେପ୍ଟ ହିସାବରେ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଲେକ୍ଟ୍ରୋନିକ୍ କନସେପ୍ଟ ହିସାବରେ, ହେଲା। ତ ଫାର୍ଷ୍ଟ ଆସ କଣ୍ଡକ୍ଟର ବିଷୟରେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ କଣ୍ଡକ୍ଟର ବିଷୟରେ କହିବା ଆଗରୁ ମୁଁ ତୁମକୁ କହିଦେଇଥିଲି, ୟା ଆଗ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଆମର ଏନର୍ଜି ବ୍ୟାଣ୍ଡ କେତେଟା ଏନର୍ଜି ବ୍ୟାଣ୍ଡ ଅଛି। ଗୋଟେ ରହିଲା ତୁମର ଭ୍ୟାଲେନ୍ସି ବ୍ୟାଣ୍ଡ, ଗୋଟେ ରହିଲା ତୁମର କଣ୍ଡକ୍ସନ ବ୍ୟାଣ୍ଡ, ଆଉ ତାଙ୍କ ଭିତରେ ଯେଉଁ ଗ୍ୟାପ୍ ଥାଏ ତାକୁ କହନ୍ତି ଫରବିଡେନ୍ ବ୍ୟାଣ୍ଡ କିମ୍ବା ଫରବିଡେନ୍ ଗ୍ୟାପ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଶୁଣ, କଣ୍ଡକ୍ଟର କ'ଣ ହେଲା। ତ କ'ଣ କହିଛି? Conductors are the materials through which electrons can flow easily. ତ କ'ଣ କହିଛି? Conductors are the material through which electron can flow easily. ଆରାମସେ ଇଲେକ୍ଟ୍ରନ୍ ଫ୍ଲୋ ହୋଇଯାଏ। କ'ଣ ପାଇଁ, ତା ରିଜନ ବିଷୟରେ ପଢ଼ିବା। ତ ଦେଖ, କଣ୍ଡକ୍ଟର ହୁଏ କ'ଣ? ଦେଖ, ଇଏ ରହିଲା ଆମର ଗୋଟେ ଭ୍ୟାଲେନ୍ସି ବ୍ୟାଣ୍ଡ, ଇଏ ରହିଲା କଣ୍ଡକ୍ସନ ବ୍ୟାଣ୍ଡ। ତ କଣ୍ଡକ୍ଟର ହୁଏ କ'ଣ, ଦୁଇଟା ବ୍ୟାଣ୍ଡ ପୁରା ଲାଗିକି ଥାନ୍ତି। ଦୁଇଟା ବ୍ୟାଣ୍ଡ କ'ଣ ଷ୍ଟୁଡେଣ୍ଟ? ପୁରା ଲାଗିକି ଥାନ୍ତି, ଯେମିତିକି ତାଙ୍କ ଭିତରେ କିଛି ବି ଗ୍ୟାପ୍ ନଥାଏ, ତାଙ୍କ ଭିତରେ କିଛି ବି ଗ୍ୟାପ୍ ନଥାଏ। ଯେହେତୁ ତାଙ୍କ ଭିତରେ କିଛି ବି ଗ୍ୟାପ୍ ନଥାଏ, ତାହେଲେ ଭ୍ୟାଲେନ୍ସି ବ୍ୟାଣ୍ଡର ଯେତିକି ଇଲେକ୍ଟ୍ରନ୍ ଅଛି ସେମାନେ ଇଜିଲି କୁଆଡ଼କୁ ପଳାନ୍ତି? ଆମର କଣ୍ଡକ୍ସନ ବ୍ୟାଣ୍ଡକୁ କ'ଣ କରିଥାନ୍ତି? ଟ୍ରାନ୍ସଫର ହେଇଯାନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ଇଜିଲି ସେମାନେ କ'ଣ କରନ୍ତି? ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡକୁ ଟ୍ରାନ୍ସଫର ହେଇଯାନ୍ତି କିମ୍ବା ଫ୍ଲୋ କରନ୍ତି, ହେଲା। ଆଉ ତମେ ଜାଣିଛ flow of electron is called current, ବୁଝିପାରିଲ ଷ୍ଟୁଡେଣ୍ଟ? ଫ୍ଲୋ ଅଫ୍ ଇଲେକ୍ଟ୍ରନ୍, ତ what is current? The rate of flow of current, sorry, rate of flow of electron is called current. ତ କ'ଣ ହୁଏ କଣ୍ଡକ୍ଟରରେ? କ'ଣ ହୁଏ? ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ପୁରା ଲାଗିକି ଥାନ୍ତି। ଯେହେତୁ ସେମାନେ ପୁରା ଲାଗିକି ଥାନ୍ତି, ତ ସେଥିପାଇଁ ଭ୍ୟାଲେନ୍ସି ବ୍ୟାଣ୍ଡର ଯେତିକି ଇଲେକ୍ଟ୍ରନ୍ ଆରାମସେ ସେମାନେ କଣ୍ଡକ୍ସନ ବ୍ୟାଣ୍ଡକୁ ସିଫ୍ଟ କରିଯାଆନ୍ତି କିମ୍ବା ଫ୍ଲୋ କରିକି ଯାଇପାରନ୍ତି। ତ ସେଥିପାଇଁ କଣ୍ଡକ୍ଟରରେ ଆରାମସେ କ'ଣ ହୁଏ? କରେଣ୍ଟ ଫ୍ଲୋ ହୁଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଲେଖା ହେଇଛି conductors are those material through which electron can flow easily, ହେଲା। ଏବେ in conductor the valency band and conduction band are overlapped. କ'ଣ କହି ଷ୍ଟୁଡେଣ୍ଟ? ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ କ'ଣ ଅଛନ୍ତି? ପୁରା ଓଭରଲ୍ୟାପ୍, ପୁରା ଲାଗିକି ଅଛନ୍ତି। ଯେହେତୁ ସେମାନେ ଲାଗିକି ଅଛନ୍ତି, ତ ଇଲେକ୍ଟ୍ରନ୍ସ ଗୁଡ଼ା ଆରାମସେ ସେମାନେ କ'ଣ କରିପାରୁଛନ୍ତି? ଟ୍ରାନ୍ସମିଟ୍ କରିପାରୁଛନ୍ତି, ହେଲା। କୋଉଠି? ଭ୍ୟାଲେନ୍ସି ବ୍ୟାଣ୍ଡରୁ conduction band. And the forbidden band is absent or negligible, ହେଲା। ତ ଫରବିଡେନ୍ ବ୍ୟାଣ୍ଡ କାହାକୁ କହିବା? ଯେ ତାଙ୍କ ଭିତରେ ଯୋଉ ଗ୍ୟାପ୍ଟା ଅଛି, ବୁଝିପାରିଲ? ତ ଏଠି କ'ଣ ଅଛି? ଯେହେତୁ ଦି ଜଣ ପୁରା ଲାଗିକି ଅଛନ୍ତି, ତ ଅବଭିୟସଲି ତାଙ୍କ ଭିତରେ କିଛି ଗ୍ୟାପ୍ ନାହିଁ। ତ ସେଥିପାଇଁ ଏଠି କ'ଣ ଅଛି? ଫରବିଡେନ୍ ବ୍ୟାଣ୍ଡଟା କ'ଣ ଅଛି? ଆବସେଣ୍ଟ କିମ୍ବା ନେଗ୍ଲିଜିବଲ ଆମେ କନସିଡର କରିବା, ବୁଝିପାରିଲ ପିଲେ? ଏବେ କଣ୍ଡକ୍ଟର ଏକ୍ସାମ୍ପଲ କ'ଣ? ଆଇରନ୍ ରହିଲା, ଯୋଉଟା ତମେ ଡେଲି ଲାଇଫରେ ୟୁଜ୍ କରୁଛ, ଲୁହା ରହିଲା, କପର ରହିଲା, ଆଲୁମିନିୟମ ରହିଲା, ଗୋଲ୍ଡ ରହିଲା, ସିଲଭର ରହିଲା, ଏଗୁଡ଼ା ସବୁ କ'ଣ କଣ୍ଡକ୍ଟର କ୍ୟାଟାଗୋରୀରେ ଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? These ଆର୍ କ'ଣ କଣ୍ଡକ୍ଟର। ଏବେ କଣ୍ଡକ୍ଟରରେ କ'ଣ ହୁଏ? ବହୁତ ଭଲ କରେଣ୍ଟ ଫ୍ଲୋ ହୁଏ, ହେଲା। ତ conductor is a material through which electric current can pass easily, ବୁଝିପାରିଲ ଷ୍ଟୁଡେଣ୍ଟ? କଣ୍ଡକ୍ଟରରେ ବହୁତ ଭଲ କରେଣ୍ଟ ଫ୍ଲୋ ହୁଏ, ହେଲା। ତ ସେଇ ହିସାବରେ ମେଟାଲ ଭିତରେ ବି ଅଛି। କ'ଣ ହେଉଛି? ଏବେ ତୁମକୁ ଯଦି କହିବେ ଆଇରନ୍ ଆଉ କପର ଭିତରେ, ତ କ'ଣ ହୁଏ? କପରରେ ଭଲ କରେଣ୍ଟ ଫ୍ଲୋ ହେଉଛି, ଆଇରନ୍ରେ କମ୍ କରେଣ୍ଟ ଫ୍ଲୋ ହେଉଛି। ଡିପେଣ୍ଡ କରେ ତାର ଇଣ୍ଟରନାଲ ରେଜିଷ୍ଟିଭିଟି ଭିତରେ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଣ୍ଟରନାଲ ରେଜିଷ୍ଟିଭିଟି କିମ୍ବା ରେଜିଷ୍ଟାନ୍ସ ତମେ ଯାହାକୁ କହିପାରିବ, ହେଲା। ତ ରେଜିଷ୍ଟାନ୍ସ କ'ଣ? ଯିଏକି କରେଣ୍ଟ ଫ୍ଲୋକୁ ଅଟକାଏ, ହେଲା। ତ ଚାଲ, ତ ଇଏ ତ ରହିଲା ଆମର କଣ୍ଡକ୍ଟର ବିଷୟରେ, ତମେ ବୁଝିଗଲା। ତ କଣ୍ଡକ୍ଟରରେ କ'ଣ ପାଇଁ ଭଲ କରେଣ୍ଟ ଫ୍ଲୋ ହୁଏ? ସେଠି କ'ଣ ହୁଏ? ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ କ'ଣ ହେଇକି ଥାନ୍ତି? ଓଭରଲ୍ୟାପ୍ ହେଇକି ଥାନ୍ତି। ଯେହେତୁ ସେମାନେ ଓଭରଲ୍ୟାପ୍ ହେଇକି ଥାନ୍ତି, ତାହେଲେ ଭ୍ୟାଲେନ୍ସି ବ୍ୟାଣ୍ଡର ଯେତିକି ଇଲେକ୍ଟ୍ରନ୍ ସେମାନେ ଆରାମସେ ଫ୍ଲୋ ହେଇକି କୁଆଡ଼େ ଯାଆନ୍ତି? କଣ୍ଡକ୍ସନ ବ୍ୟାଣ୍ଡକୁ। କ୍ଲିୟର? କିଛି ଅସୁବିଧା ନାହିଁ। ଚାଲ ନେକ୍ସଟ ଆସ, ଇନ୍ସୁଲେଟର, ହେଲା। ତ କଣ୍ଡକ୍ଟରର ପୁରା ଉଲ୍ଟା ହେଉଛି ଇନ୍ସୁଲେଟର। କଣ୍ଡକ୍ଟର ପୁରା ଉଲ୍ଟା ହେ କେତେ ଷ୍ଟୁଡେଣ୍ଟ? ଆମର ଇନ୍ସୁଲେଟର, ହେଲା। ତ ଇନ୍ସୁଲେଟର କ'ଣ? In insulator the electrical conductivity is zero, ମାନେ ମିନ୍ସ ତମେ ସିମ୍ପଲ କହିପାରିବ ଇନ୍ସୁଲେଟରରେ କରେଣ୍ଟ ଫ୍ଲୋ ହୁଏ ନାହିଁ। ଯେମିତି ଇନ୍ସୁଲେଟର କ'ଣ, ତମେ ଡେ ବାଇ ଡେରେ ଦେଖୁଥିବ ଷ୍ଟୁଡେଣ୍ଟ, ପ୍ଲାଷ୍ଟିକ ରହିଲା, ଉଡ୍ ରହିଲା, କାଠ ରହିଲା, ରବର ରହିଲା, ଗ୍ଲାସ୍ ରହିଲା, ଏଇସବୁ ପେପର ରହିଲା, ଏଇସବୁରେ କ'ଣ କରେଣ୍ଟ ଫ୍ଲୋ ହୁଏ ନାହିଁ। ସେଥିପାଇଁ ତ ତମେ ଦେଖିବ କିଛି କ'ଣ ଇଲେକ୍ଟ୍ରିକାଲ ଜିନିଷ ଅପରେସନ କାମ କଲାବେଳେ କ'ଣ ରବର ଚପଲ ପିନ୍ଧାଯାଏ। କାହିଁକି? ରବର ଚପଲ ପିନ୍ଧିଲେ କ'ଣ ହୁଏ? ରବର ଚପଲ ହେଉଛି ଗୋଟେ ଇନ୍ସୁଲେଟର, ଯେଉଁଥିରେ କି ଆମକୁ କରେଣ୍ଟ ମାରେ ନାହିଁ, ହେଲା। ତ କ'ଣ ପାଇଁ କରେଣ୍ଟ ମାରେ ନାହିଁ, ତାର ରିଜନ କ'ଣ ଦେଖ, ହେଲା।
ଏଠି କ'ଣ ହୁଏ? ଇଏ ରହିଲା ଭ୍ୟାଲେନ୍ସି ବ୍ୟାଣ୍ଡ, ଇଏ ରହିଲା କଣ୍ଡକ୍ସନ୍ ବ୍ୟାଣ୍ଡ। ତ ସେମ୍ ଜିନିଷ ଯେମିତି କ'ଣ ଥିଲା କଣ୍ଡକ୍ଟରରେ ଥିଲା, ଏଇଥିରେ ବି ଅଛି, କିନ୍ତୁ ଏଠି ଟିକେ ଡିଫରେନ୍ସ ଅଛି। କ'ଣ ଅଛି? ଏଠି ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଭିତରେ ଗ୍ୟାପ୍ ବହୁତ ଅଧିକା ଅଛି। ଗ୍ୟାପ୍ କ'ଣ? ବହୁତ ଅଧିକା ଅଛି, ହେଲା। ପାଖାପାଖି କେତେ? 15 ଇଭି, ହେଲା। ତ ସେଟା ତମର କ'ଣ ଇନ୍ସୁଲେଟର ଟୁ ଇନ୍ସୁଲେଟର ଭେରି କରେ, କିନ୍ତୁ ଏତିକି କହୁଛି ଷ୍ଟୁଡେଣ୍ଟ, ଗୋଟେ ଇଲେକ୍ଟ୍ରୋନ୍ କ'ଣ ରହିଲା? ଗୋଟେ ଇଲେକ୍ଟ୍ରୋନ୍ ଭ୍ୟାଲେନ୍ସି ବ୍ୟାଣ୍ଡରୁ ତମର କଣ୍ଡକ୍ସନ୍ ବ୍ୟାଣ୍ଡକୁ କେତେ ଏନର୍ଜି ନେଇକି ଜମ୍ପ କରିପାରିବ? 1.5 ଇଭି। କେତେ? 1.5 ଇଭି ଯାଏଁ ସେମାନେ କ'ଣ କରିପାରିବେ? ଜମ୍ପ କରିପାରିବେ। କେତେ? 1.5 ଇଭି ଯାଏଁ ସେମାନେ ଜମ୍ପ କରିପାରିବେ। ସିମ୍ପଲ ମିନିଂ ଭାବ, ଗୋଟେ ଇଲେକ୍ଟ୍ରୋନର କେତେ ଏନର୍ଜି ଅଛି? 1.5 ଇଭି। ସେତିକି ଏନର୍ଜିରେ ସେ ତମକୁ ଜମ୍ପ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ମିନ୍ସ ସେତିକି ଡିଷ୍ଟାନ୍ସକୁ ସେ ଜମ୍ପ କରିପାରିବ, ହେଲା। କିନ୍ତୁ ଆମର ଇନ୍ସୁଲେଟରରେ କେତେ ଥାଏ? 15 ଇଭି ଯାଏ ଗ୍ୟାପ୍ ଥାଏ। କେତେ ଗ୍ୟାପ୍ ରହିଲା? ଏନର୍ଜିର ଡିଫରେନ୍ସ କେତେ ରହୁଛି? 15 ଇଭି। ତ ଦେଖୁଛ ଷ୍ଟୁଡେଣ୍ଟ, ଏଟା 1.5 ଇଭି, ସେଟା ରହିଲା 15 ଇଭି। ତ କେବେ ବି କୋଉ ବି ଇଲେକ୍ଟ୍ରୋନ୍ ତମର ଭ୍ୟାଲେନ୍ସି ବ୍ୟାଣ୍ଡରୁ ସେମାନେ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯାଇପାରିବେ ହିଁ ନାହିଁ, କଦାପି ଯାଇପାରିବେନି। କାହିଁକି? ଆଙ୍କ ଭିତରେ ଫରବିଡନ୍ ବ୍ୟାଣ୍ଡ କିମ୍ବା ଗ୍ୟାପ୍ ଏତେ ଅଧିକା ଅଛି, ସେମାନେ ଗୋଟେ ବି ଇଲେକ୍ଟ୍ରୋନ୍, ତ ଭ୍ୟାଲେନ୍ସି ବ୍ୟାଣ୍ଡରେ ଯୋଉ ଡଟ୍ ଡଟ୍ ଅଛି ସେଗୁଡ଼ା କ'ଣ? These are electrons. ତ ଇଲେକ୍ଟ୍ରୋନ୍ କେବେ ବି ଯାଇକି କଣ୍ଡକ୍ସନ୍ ବ୍ୟାଣ୍ଡରେ ପହଞ୍ଚି ପାରିବେ ନାହିଁ। ତ ଯଦି ଗୋଟେ ବି ଇଲେକ୍ଟ୍ରୋନ୍ ପହଞ୍ଚି ପାରିବେନି କୋଉଠି? କଣ୍ଡକ୍ସନ୍ ବ୍ୟାଣ୍ଡରେ, ତାହେଲେ ଟୋଟାଲି କରେଣ୍ଟ ଫ୍ଲୋ ହେବନି। ତ this is the main reason କ'ଣ student? This is the main reason behind which the current କ'ଣ ଇନ୍ସୁଲେଟର is electrically କ'ଣ, there is no electrical conductivity, ବୁଝିପାରିଲ ଷ୍ଟୁଡେଣ୍ଟ? ଇନ୍ସୁଲେଟରରେ କରେଣ୍ଟ ଫ୍ଲୋ ହୁଏ ନାହିଁ। ତ ମେନ୍ ରିଜନ କ'ଣ? ଯୋଉ ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଭିତରେ ଗ୍ୟାପ୍ ବହୁତ ହି ଅଧିକା ଥାଏ, କିମ୍ବା ତମେ କହିପାରିବ ତାଙ୍କର ଯୋଉ ଫରବିଡନ୍ ବ୍ୟାଣ୍ଡ ଗ୍ୟାପ୍ ଥାଏ କେତେ? ଓବିୟସଲି 1.5 ଇଭି ରୁ ଅଧିକା ହେଇଥାଏ, ହେଲା। ତ ଆମେ ପାଖାପାଖି ଧରିଲୁ ଆପ୍ରୋକ୍ସିମେଟଲି 15 ଇଭି, ବୁଝିପାରିଲ ଷ୍ଟୁଡେଣ୍ଟ? ତ କୋଉ ବି ଇଲେକ୍ଟ୍ରୋନ୍ ଏତେ ଦୂର କ'ଣ କରିପାରିବନି? ଜମ୍ପ କରିପାରିବ ନାହିଁ। କାହିଁକି? ଦି ଜଣ ଭିତରେ ଗ୍ୟାପ୍ ବହୁତ ହି ଅଧିକା ଅଛି, ବୁଝିପାରିଲ? ସେଥିପାଇଁ ତାଙ୍କ ଭିତରେ କରେଣ୍ଟ ଫ୍ଲୋ ହୁଏ ନାହିଁ, ହେଲା। ତ ଏଠି ସିମ୍ପଲି ଆମେ କହିପାରିବା କଣ୍ଡକ୍ସନ କ'ଣ ରହିଲା? Valency band is completely filled up. ଖାଲି କଣ୍ଡକ୍ସନ ବ୍ୟାଣ୍ଡ, ସରି, ଭ୍ୟାଲେନ୍ସି ବ୍ୟାଣ୍ଡରେ କ'ଣ ପୁରା ଇଲେକ୍ଟ୍ରୋନ୍ ଗୁଡ଼ା ଫିଲ୍, ପୁରା କମ୍ପ୍ଲିଟଲି ଫିଲ୍ ହେଇକି ଅଛି। କାହିଁକି? ଗୋଟେ ବି ଇଲେକ୍ଟ୍ରୋନ୍ ଜମ୍ପ କରି କୋଉଠି ଯାଇନି? ତମର କଣ୍ଡକ୍ସନ ବ୍ୟାଣ୍ଡକୁ ଯାଇନି। ଯେହେତୁ କଣ୍ଡକ୍ସନ ବ୍ୟାଣ୍ଡକୁ ଗୋଟେ ବି ଇଲେକ୍ଟ୍ରୋନ୍ ଯାଇନାହିଁ, ତାହେଲେ କରେଣ୍ଟ ଫ୍ଲୋ ହେବ ନାହିଁ। କାହିଁକି? କରେଣ୍ଟ ଫ୍ଲୋ କେତେବେଳେ ହେବ? ଫ୍ଲୋ ଅଫ୍ ଇଲେକ୍ଟ୍ରୋନ୍ କ'ଣ student? Flow of electron is called current, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଇନ୍ସୁଲେଟରରେ ତମର କରେଣ୍ଟ ଫ୍ଲୋ ହୁଏ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତୁମେ ଆରାମସେ ବୁଝିପାରୁଥିବ। କଣ୍ଡକ୍ଟରରେ କ'ଣ ପାଇଁ କରେଣ୍ଟ ଫ୍ଲୋ ବଢ଼ିଆ କରେଣ୍ଟ, ଭଲ କରେଣ୍ଟ ଫ୍ଲୋ ହୁଏ? କାହିଁକି? ଏମାନଙ୍କ ଭିତରେ ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ଭିତରେ କିଛି ବି ଗ୍ୟାପ୍ ନଥାଏ, ସେମାନେ ପୁରା ଓଭରଲ୍ୟାପ୍ ହେଇକି ଥାନ୍ତି। ଯେହେତୁ ସେମାନେ ଓଭରଲ୍ୟାପ୍ ହେଇକି ଅଛନ୍ତି, ଭ୍ୟାଲେନ୍ସି ବ୍ୟାଣ୍ଡର ସବୁ ଇଲେକ୍ଟ୍ରୋନ୍ କୁଆଡ଼େ ଜମ୍ପ କରିକି ପଳାଏ? କଣ୍ଡକ୍ସନ ବ୍ୟାଣ୍ଡକୁ। ତ କରେଣ୍ଟ କେତେବେଳେ ଫ୍ଲୋ ହେବ? ଯେତେବେଳେ ଭ୍ୟାଲେନ୍ସି ବ୍ୟାଣ୍ଡରୁ ଆମର କଣ୍ଡକ୍ସନ ବ୍ୟାଣ୍ଡକୁ କ'ଣ ଇଲେକ୍ଟ୍ରୋନ୍ ଫ୍ଲୋ ହେବ। Flow of electron is called current. କିନ୍ତୁ କ'ଣ ହୁଏ ଇନ୍ସୁଲେଟରରେ? କ'ଣ ହୁଏ? ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ଭିତରେ ଗ୍ୟାପ୍ ବହୁତ ଅଧିକା ଥାଏ, ଆପ୍ରୋକ୍ସିମେଟଲି କେତେ? 15 ଇଭି, ଇଲେକ୍ଟ୍ରନ୍ ଭୋଲ୍ଟର ଗ୍ୟାପ୍ ଥାଏ, ଏନର୍ଜି ଗ୍ୟାପ୍ ଥାଏ। ସେଥିପାଇଁ କୋଉ ବି ଗୋଟେ ବି ଇଲେକ୍ଟ୍ରନ୍ ଭ୍ୟାଲେନ୍ସି ବ୍ୟାଣ୍ଡରୁ ଜମ୍ପ କରି କୋଉଠି ଯାଇପାରେନି? କଣ୍ଡକ୍ସନ ବ୍ୟାଣ୍ଡକୁ ଯାଇପାରେ ନାହିଁ। ସେଥିପାଇଁ ଟୋଟାଲି କରେଣ୍ଟ ଫ୍ଲୋ ହୁଏ ନାହିଁ। ତ ଏଗୁଡ଼ା ସବୁ ଏକ୍ସାମ୍ପଲ, ଯୋଉ ପ୍ଲାଷ୍ଟିକ, ରବର, ଏଇ ଗ୍ଲାସ୍, ଏସବୁ ରହିଲା କ'ଣ ତମର ଏକ୍ସାମ୍ପଲ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ସବୁ ପିଲାଙ୍କୁ କହିବି ଆମର ଅନଲାଇନ୍ ଆମର ବିଏସସି ମ୍ୟାଥମେଟିକ୍ସ କ'ଣ ରହିଲା ଷ୍ଟୁଡେଣ୍ଟ? ବିଏସସି କ୍ଲାସେସ୍ ହେଉଛି ତମର first semester, third semester, fifth semester ପାଇଁ କ୍ଲାସେସ୍ ଚାଲିଛି। ଯେଉଁମାନେ ଜଏନ୍ କରିନ, ଫଟାଫଟ ଜଏନ୍ କରିଯାଅ। ମୁଁ ଏମିତି ଡିଟେଲ୍ଡ ଭିଡ଼ିଓ ସବୁ କିଛି ତମକୁ ପ୍ରୋଭାଇଡ଼ କରିବି। ୟୁଟ୍ୟୁବରେ ସବୁ ଜିନିଷ ପ୍ରୋଭାଇଡ଼ କରିବା ଏତେ ପସିବୁଲ୍ ନୁହେଁ, ହେଲା। ତ ସେଥିପାଇଁ ତମେ ଆମର ଗ୍ରୁପରେ ଜଏନ୍ କରିଯାଅ। ଗ୍ରୁପରେ ମୁଁ ନୋଟ୍ସ, ପିଡିଏଫ୍, ସବୁ ଜିନିଷ, ଭିଡ଼ିଓ ସବୁ ଜିନିଷ ପ୍ରୋଭାଇଡ଼ କରିଦେବି। ତୁମେ ଘରେ ବସିକି ଆରାମସେ ସବୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ପୁରା ବଢ଼ିଆ ଇମ୍ପୋର୍ଟାଣ୍ଟ, ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ତମକୁ ପ୍ରୋଭାଇଡ଼ କରିଦେବି ଏକ୍ଜାମ୍ ରିଲେଟେଡ୍, ଯାହାଦ୍ୱାରା କି ତମେ ଆଉ ତମକୁ କିଛି ଟେନସନ୍ ବି ରହିବନି, ହେଲା। ବହୁତ ପିଲା ଷ୍ଟୁଡେଣ୍ଟ ଅଲରେଡ଼ି ଜଏନ୍ କରିସାରିଲେଣି, ବହୁତ ପିଲା ଏମିତି ବି ଅଛନ୍ତି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ମୁଁ ସମସ୍ତଙ୍କୁ କହିବି, ତମେ ଯେଉଁମାନେ ଜାଣିଛ ସାଙ୍ଗମାନଙ୍କୁ ସେୟାର କର। ତ ସମସ୍ତଙ୍କୁ କହିବି ଆମର ଏଇ ନମ୍ବର 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର, ଏଇ ନମ୍ବରରେ କଣ୍ଟାକ୍ଟ କର। ଆମେ ଓନ୍ଲି 300 ରୁପିଜ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଓନ୍ଲି 300 ରୁପିଜ୍ ନିଆହେଉଛି ଗୋଟେ ପେପରକୁ, ଯାହାଦ୍ୱାରା କି ତମର ଟୋଟାଲ ପେପର, ଯେମିତି ଆନାଲଗ ପେପରକୁ ଆମେ ଓନ୍ଲି 300 ରୁପିଜ୍ରେ କଭର କରିଦେବୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ପିଲା ଜଏନ୍ କରିକି ଆରାମସେ ପଢ଼ୁଛନ୍ତି। ତ ତମମାନଙ୍କୁ ବି କହିବି ଟୋଟାଲି ହାରାସ ହୁଅନି। ତ ଯେତିକି ମୁଁ ସବୁ ଓଡ଼ିଶାର ପିଲାଙ୍କୁ କହିବି, ମୋ ଟାର୍ଗେଟ୍ ଏଇଆ ରହିଲା, ଯେତିକି ମୋର ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ହେଲ୍ପ ପ୍ରୋଭାଇଡ଼ କରିବି, ଘରେ ବସିକି ସେମାନେ ଆରାମସେ ପଢ଼ିପାରିବେ, ନା କାହା ଉପରେ ଡିପେଣ୍ଡେଣ୍ଟ ହେବେ, କିଛି ହେବା ଦରକାର ନାହିଁ, ନା ଟ୍ୟୁସନ୍ କୋଚିଂ କିଛି ଟେନସନ୍ ନାହିଁ, ତୁମେ ଘରେ ବସିକି ବି ଆରାମସେ ପଢ଼ିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ନମ୍ବରରେ କଣ୍ଟାକ୍ଟ କର। ଡିଟେଲ୍ସ ତମର ଯାହା ଯାହା ସବୁ ପେପର ରହିଲା, ମ୍ୟାଥମେଟିକାଲ ଫିଜିକ୍ସ, ଆନାଲଗ ଫିଜିକ୍ସ, ତାପରେ ରହିଲା ଥର୍ମାଲ ଫିଜିକ୍ସ, ସବୁ ଜିନିଷ ତମର ପଢ଼ା ହେଇଯିବ, ବୁଝିପାରିଲ ପିଲେ? ଚାଲ ଷ୍ଟୁଡେଣ୍ଟ, ହେଲା। ତ ଇଏ ତ ରହିଲା ଆମର କାହା ବିଷୟରେ ଷ୍ଟୁଡେଣ୍ଟ? ବୁଝିଗଲ ତମେ କାହା ବିଷୟରେ? କଣ୍ଡକ୍ଟର ଆଉ ଇନ୍ସୁଲେଟର। ତ ଆମର ମେନ୍ ଟପିକ୍ କ'ଣ? ସେମି କଣ୍ଡକ୍ଟର। କାହିଁକି ପୁରା ଚାପ୍ଟରଟା ସେମି କଣ୍ଡକ୍ଟର ଉପରେ ବେସ୍ କରୁଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ନାଁରୁ ଜଣାପଡ଼ୁଛି ସେମି ମତଲବ ଅଧା, ଅଧା କଣ୍ଡକ୍ଟର। ଅଧା କଣ୍ଡକ୍ଟର ମତଲବ ଶୁଣ, କଣ୍ଡକ୍ଟରରେ କ'ଣ ହେଉଛି? ବହୁତ ବଢ଼ିଆ କରେଣ୍ଟ ଫ୍ଲୋ ହେଉଛି। କ'ଣ? ବହୁତ ଭଲ କରେଣ୍ଟ ଫ୍ଲୋ ହେଉଛି। ଇନ୍ସୁଲେଟରରେ ଟୋଟାଲି କରେଣ୍ଟ ଫ୍ଲୋ ହେଉନି। ତ ଏଇଠି କ'ଣ ହେଉଛି? ଅଧା ଅଧୁରା କରେଣ୍ଟ ଫ୍ଲୋ ହେଉଛି। କ'ଣ? ଏଠି ଅଧା ଅଧୁରା କରେଣ୍ଟ ଫ୍ଲୋ ହେଉଛି, ମିନ୍ସ ଅଧା ଅଧୁରା କରେଣ୍ଟ ଫ୍ଲୋ ହେବାର ମତଲବ କ'ଣ? ଭାବିନିଅ କଣ୍ଡକ୍ଟରରେ କ'ଣ ହେଉଛି, ଭାବିନିଅ 220 ଭୋଲ୍ଟେଜ ସପ୍ଲାଏ ହେଉଛି। କେତେ ହେଉଛି? 220 ଭୋଲ୍ଟେଜର କରେଣ୍ଟ ବଢ଼ିଆ ଆସେ ଯାଉଛି। ଏଠି ଟୋଟାଲି ଏଠି ଜିରୋ ଭୋଲ୍ଟେଜର ସପ୍ଲାଏ ହେଉଛି। ଏଠି କ'ଣ ବହୁତ କମ୍ ଭୋଲ୍ଟେଜ ସପ୍ଲାଏ ହେଉଛି। ଭାବିନିଅ ତମର 10 ଭୋଲ୍ଟେଜରୁ 30 ଭୋଲ୍ଟେଜ, ଏମିତି କିଛି ବି ଗୋଟେ ରାଣ୍ଡମଲି ଗୋଟେ ନମ୍ବର ନେଇଗଲି। ତ ଏଠି ବହୁତ କମ୍ ଭୋଲ୍ଟେଜ ସପ୍ଲାଏ ହେଉଛି। କେତେ? ବହୁତ କମ୍ ଭୋଲ୍ଟେଜ ସପ୍ଲାଏ ହେଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଆକୁ ସେମି କଣ୍ଡକ୍ଟର କୁହାଯାଏ, ହେଲା। ସେମି ମିନ୍ସ ଅଧା, କଣ୍ଡକ୍ଟର ମିନ୍ସ ଜାଣିଛ କଣ୍ଡକ୍ଟର ହେଲା ଯେଉଁଥିରେ କରେଣ୍ଟ ଫ୍ଲୋ, ତ ଅଧା କରେଣ୍ଟ ଫ୍ଲୋ ହେଉଛି, ହେଲା। ତ କ'ଣ ହୁଏ, ପ୍ରୋବ୍ଲେମ କ'ଣ ଶୁଣ, ହେଲା। କଣ୍ଡକ୍ଟରରେ କ'ଣ ହୁଏ? ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ଭିତରେ କିଛି ଗ୍ୟାପ୍ ନଥାଏ, ପୁରା ଇଲେକ୍ଟ୍ରନ୍ ଜମ୍ପ କରିକି ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡକୁ ପଳାଏ। କିନ୍ତୁ ଏଠି କ'ଣ ହୁଏ, ଆମର ସେମିକଣ୍ଡକ୍ଟରରେ ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ଭିତରେ ଗ୍ୟାପ୍ କେତେ ଥାଏ? ଆପ୍ରୋକ୍ସିମେଟଲି 1 ଇଭି। କେତେ ଅଛି? ଆପ୍ରୋକ୍ସିମେଟଲି 1 ଇଭିର ଗ୍ୟାପ୍ ଥାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ପାଖାପାଖି 1 ଇଭିର ଗ୍ୟାପ୍ ଥାଏ। ଏଟା ଡିପେଣ୍ଡ କରେ ସେମିକଣ୍ଡକ୍ଟର ଟୁ ସେମିକଣ୍ଡକ୍ଟର। ଯେମିତି ଜର୍ମାନିୟମ ରହିଲା, ସିଲିକନ୍ ରହିଲା, ତ ଭ୍ୟାଲେନ୍ସି କ'ଣ ରହିଲା ତୁମର ଏନର୍ଜି ଗ୍ୟାପ୍ ଟିକେ ଡିଫରେନ୍ସ ଥାଏ, ହେଲା। ତ ଏଇଠି କ'ଣ ହୁଏ? କିଛି ଇଲେକ୍ଟ୍ରନ୍ ଜମ୍ପ କରିକି କାହାକୁ ପଳେଇ ଯାଆନ୍ତି? କଣ୍ଡକ୍ସନ ବ୍ୟାଣ୍ଡକୁ ପଳେଇ ଯାଆନ୍ତି। କିଛି ଇଲେକ୍ଟ୍ରନ୍ ଜମ୍ପ କରି କ'ଣ, କିଛି ଇଲେକ୍ଟ୍ରନ୍ ଜମ୍ପ କରିକି ପଳେଇଲେ କ'ଣ କଣ୍ଡକ୍ସନ ବ୍ୟାଣ୍ଡକୁ, କିନ୍ତୁ ମ୍ୟାକ୍ସିମମ୍ ଜଣ ଜମ୍ପ କରିକି ଯାଇପାରନ୍ତି ନାହିଁ। କାହିଁକି? କ'ଣ ଅଛି ତମର ଏନର୍ଜି ଗ୍ୟାପ୍ ଅଛି। ଏନର୍ଜି ଗ୍ୟାପ୍ କେତେ? 1 ଇଭିର ଏନର୍ଜି ଗ୍ୟାପ୍ ଅଛି। ତ ସବୁ ଇଲେକ୍ଟ୍ରନ୍ ଜମ୍ପ କରିକି ଯାଇପାରନ୍ତି ନାହିଁ। ତ କିଛି ଇଲେକ୍ଟ୍ରନ୍ ଯେଉଁ ପଳେଇକି କୋଉଠି ପହଞ୍ଚିଗଲେ? କଣ୍ଡକ୍ସନ ବ୍ୟାଣ୍ଡରେ। ତ ସେଇ କିଛି ଇଲେକ୍ଟ୍ରନ୍ ପାଇଁ ତମର କରେଣ୍ଟ ଫ୍ଲୋ ହୁଏ ଆଉ ବହୁତ କମ୍ କରେଣ୍ଟ ଫ୍ଲୋ ହୁଏ। କାହିଁକି? ବହୁତ କମ୍ ଇଲେକ୍ଟ୍ରନ୍ ଜମ୍ପ କରିକି ଯାଇପାରନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଉଛି ମେନ୍ ରିଜନ୍ କି ସେମିକଣ୍ଡକ୍ଟରରେ ବହୁତ କମ୍ କରେଣ୍ଟ ଫ୍ଲୋ ହୁଏ। ବୁଝିପାରିଲ ପିଲେ? ସେମିକଣ୍ଡକ୍ଟରରେ ବହୁତ କମ୍ କରେଣ୍ଟ ଫ୍ଲୋ ହୁଏ, ହେଲା। ବୁଝିପାରିଲ ପିଲେ? ଇଏ ହେଉଛି ତମର ମେନ୍ ରିଜନ୍। ବୁଝିପାରିଲ? ତ ଦେଖ, ଟିକେ ଡେଫିନେସନକୁ ଆସିବ। Semiconductors are the material having electrical conductivity lies between conductor and semiconductor insulator, ହେଲା। ତ ୟାର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କାହା କାହା ମଝିରେ ରହିବ? କ'ଣ ରହିଲା ତୁମର କଣ୍ଡକ୍ଟରରେ ବହୁତ ବଢ଼ିଆ କରେଣ୍ଟ ଫ୍ଲୋ ହୁଏ, ଇନ୍ସୁଲେଟରରେ ଟୋଟାଲି ହୁଏନି। ତ ଏଇଥିରେ କିଛି କିଛି କରେଣ୍ଟ ଫ୍ଲୋ ହୁଏ, ହେଲା। ତ lies between conductor and insulator, ହେଲା। In semiconductor, the valency band is almost filled up, ହେଲା। Almost filled up ମତଲବ କ'ଣ ପାଇଁ କୁହାହେଇଛି? ଦେଖ, କିଛି ଇଲେକ୍ଟ୍ରନ୍, ବହୁତ କମ୍ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରନ୍ ଯାହାକି ଜମ୍ପ କରି କୋଉଠି ଯାଇଛନ୍ତି? କଣ୍ଡକ୍ସନ ବ୍ୟାଣ୍ଡକୁ ଯାଇଛନ୍ତି। କିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ କମ୍। ଭାବିନିଅ, ଇମାଜିନ୍ କର, ଭାବିନିଅ ଏଠି ଯଦି କ'ଣ ଅଛି ତମର 100ଟା ଇଲେକ୍ଟ୍ରନ୍ ଅଛି, ତ ଏଠି କ'ଣ ଅଛି? ଭାବିନିଅ ତିନିଟା ଖଣ୍ଡେ ଇଲେକ୍ଟ୍ରନ୍ କ'ଣ କରିଛନ୍ତି? ତିନିଟା କି ଚାରିଟା ଖଣ୍ଡେ ଇଲେକ୍ଟ୍ରନ୍ କ'ଣ କରିଛନ୍ତି? ତିନିଟା କି ଚାରିଟା ଖଣ୍ଡେ ଇଲେକ୍ଟ୍ରନ୍ ଜମ୍ପ କରି କଣ୍ଡକ୍ସନ ବ୍ୟାଣ୍ଡକୁ ଯାଇଛନ୍ତି। ତ ଦେଖୁଛ ବହୁତ କମ୍, ହେଲା। ବହୁତ କମ୍ ଇଲେକ୍ଟ୍ରନ୍ କ'ଣ କରି ଜମ୍ପ କରି ସେଇଠି ଯାଇଛନ୍ତି, ହେଲା। ତ ସେଥିପାଇଁ ଲେଖା ହେଇଛି, in semiconductor the valency band is almost filled up. ତ ଓବିୟସଲି 100ରୁ ତିନି ଚାରିଟା ଗଲା, ତ ଏଇଟା କ'ଣ ଅଲମୋଷ୍ଟ ଫିଲ୍ଡ ଅପ୍ ହେଲା। But the conduction band is almost empty. ତ କଣ୍ଡକ୍ସନ ବ୍ୟାଣ୍ଡ is କ'ଣ? ଅଲମୋଷ୍ଟ ଏମ୍ଟି। ମାତ୍ର କେତେଟା? ମାତ୍ର ଦୁଇ ତିନିଟା ଇଲେକ୍ଟ୍ରନ୍ ଜମ୍ପ କରି ଯାଇଛନ୍ତି। And the energy gap between them is very small. Energy gap କେତେ ଅଛି? କମ୍ ଅଛି। କାହା କମ୍ପାରିଜନରେ? ତମର ଇନ୍ସୁଲେଟର କମ୍ପାରିଜନରେ। ଇନ୍ସୁଲେଟର କମ୍ପାରିଜନରେ ଦେଖୁଛ ତ ତାର ଫରବିଡନ୍ ଗ୍ୟାପ୍ ଆପ୍ରୋକ୍ସିମେଟଲି 15 ଇଭି ଅଛି। ଏଇଟା କେତେ ଅଛି? 1 ଇଭି ଅଛି, ହେଲା। ତ କିଛି ଇଲେକ୍ଟ୍ରନ୍ ଜମ୍ପ କରିକି ପଳେଇ ଯାଆନ୍ତି, ହେଲା। ଆପ୍ରୋକ୍ସିମେଟଲି କେତେ? 1 ଇଭି, ହେଲା। ତ ଯେହେତୁ କିଛି ଇଲେକ୍ଟ୍ରନ୍ ଜମ୍ପ କରିକି କୋଉଠି ପଳେଇଲେ? ତୁମର କଣ୍ଡକ୍ସନ ବ୍ୟାଣ୍ଡକୁ, ସେଥିପାଇଁ ଏଠି ବହୁତ କମ୍ କରେଣ୍ଟ ଫ୍ଲୋ ହୁଏ। ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ ଜିନିଷକୁ ଯଦି ସମରାଇଜ କରିବି, ତ କଣ୍ଡକ୍ଟରରେ କ'ଣ ହୁଏ? କଣ୍ଡକ୍ଟରରେ କ'ଣ ହୁଏ? ଦି କ'ଣ କଣ୍ଡକ୍ସନ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସି ବ୍ୟାଣ୍ଡ ପୁରା ଲାଗିଥାନ୍ତି। ଯେହେତୁ ସେମାନେ ଲାଗିଥାନ୍ତି, ତ ପୁରା ଇଲେକ୍ଟ୍ରନ୍ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ ବ୍ୟାଣ୍ଡକୁ ଆରାମସେ ଟ୍ରାନ୍ସମିଟ୍ ହେଇପାରେ। କାହିଁକି? ତାଙ୍କ ଭିତରେ କିଛି ବି ଗ୍ୟାପ୍ ନାହିଁ। ତ ଏଠି ବହୁତ ଭଲ କରେଣ୍ଟ ଫ୍ଲୋ ହୁଏ। ଏକ୍ସାମ୍ପଲ ରହିଲା ଆଇରନ୍, କପର, ଆଲୁମିନିୟମ କିଛି ବି କହିପାରିବ, ଗୋଲ୍ଡ ରହିଲା, ସିଲଭର ରହିଲା, କିଛି ବି। ଇନ୍ସୁଲେଟର କ'ଣ ହୁଏ? ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ଭିତରେ ବହୁତ ଅଧିକା ଗ୍ୟାପ୍ ଅଛି, ଯୋଉଟାକି କୋଉ ବି ଇଲେକ୍ଟ୍ରନ୍ ଯାଇକି ଜମ୍ପ କରିକି ଏତେ ଡିଷ୍ଟାନ୍ସ କଭର କରିପାରିବ ନାହିଁ। 15 ଇଭିର ଏନର୍ଜି ଗ୍ୟାପ୍କୁ କେହି ବି ଇଲେକ୍ଟ୍ରନ୍ କଭର କରିପାରିବ ନାହିଁ। ତ କୋଉ ଗୋଟେ ବି ଇଲେକ୍ଟ୍ରନ୍ ଜମ୍ପ କରିକି କଣ୍ଡକ୍ସନ ବ୍ୟାଣ୍ଡରେ ପହଞ୍ଚି ପାରେ ନାହିଁ, ହେଲା। ତ ସେଥିପାଇଁ ଆମେ କହିପାରିବା ଟୋଟାଲ ଯଦି ଯେହେତୁ ଇଲେକ୍ଟ୍ରନ୍ ପହଞ୍ଚି ପାରିଲାନି, ତ କ'ଣ ହେଲା? ତୁମର ଇଲେକ୍ଟ୍ରନର ଟ୍ରାନ୍ସଫର ହେଲାନି। ଯଦି ଇଲେକ୍ଟ୍ରନର ଟ୍ରାନ୍ସଫର ହେଲାନି, ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ହେଲାନି, ତାହେଲେ କରେଣ୍ଟ ସପ୍ଲାଇ ହେବ ହିଁ ନାହିଁ, ହେଲା। ତ ଏଇଠି valency band is completely filled up ଆଉ କଣ୍ଡକ୍ସନ ବ୍ୟାଣ୍ଡ is ପୁରା କ'ଣ ଅଛି? ବ୍ଲାଙ୍କ ଅଛି, କିମ୍ବା କହିପାରିବ କମ୍ପ୍ଲିଟଲି କ'ଣ ରହିଲା ତମର? କମ୍ପ୍ଲିଟଲି ବ୍ଲାଙ୍କ, ହେଲା। ନେକ୍ସଟ, କମ୍ପ୍ଲିଟଲି ଏମ୍ଟି ବୋଲି କହିଲେ ବି ଚଳିବ, ହେଲା। ଏବେ ସେମିକଣ୍ଡକ୍ଟରରେ କ'ଣ ହୁଏ? ସେମିକଣ୍ଡକ୍ଟର ତ ପାର୍ସିଆଲି କଣ୍ଡକ୍ଟର, ହେଲା। ତ ଯଦି କିଏ ପଚାରିଲା, what is semiconductor? Semiconductor are the materials ତ କ'ଣ ରହିଛି through which electric current flow partially. Partially ମାନେ ଟିକେ ଟିକେ ଫ୍ଲୋ ହୁଏ, ହେଲା, କହିପାରିବ, ହେଲା। ତ ଏଇଠି କ'ଣ ହୁଏ? କାହିଁକି ଟିକେ ଟିକେ ଫ୍ଲୋ ହୁଏ? କାହିଁକି ଏଠି ଭ୍ୟାଲେନ୍ସି ବ୍ୟାଣ୍ଡ ଆଉ କଣ୍ଡକ୍ସନ ବ୍ୟାଣ୍ଡ ଭିତରେ କିଛି ଗ୍ୟାପ୍ ଥାଏ। କେତେ? 1 ଇଭିର ଏନର୍ଜି ଗ୍ୟାପ୍ ଥାଏ। ତ ଯେହେତୁ କିଛି ଗ୍ୟାପ୍ ଥାଏ, ତ କିଛି ଇଲେକ୍ଟ୍ରନ୍, ବହୁତ କମ୍ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରନ୍ ଭ୍ୟାଲେନ୍ସି ବ୍ୟାଣ୍ଡରୁ ଡେଇଁକି ତୁମର କଣ୍ଡକ୍ସନ ବ୍ୟାଣ୍ଡରେ ପହଞ୍ଚନ୍ତି। ବହୁତ କିଛି ଇଲେକ୍ଟ୍ରନ୍ କ'ଣ କରନ୍ତି? ଭ୍ୟାଲେନ୍ସି ବ୍ୟାଣ୍ଡରୁ ଡେଇଁକି କ'ଣ ପହଞ୍ଚିଲେ? କଣ୍ଡକ୍ସନ ବ୍ୟାଣ୍ଡରେ। କିଛି ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରନ୍ କ'ଣ କରନ୍ତି? ଯାଇକି ସେଇଠି ପହଞ୍ଚି ପାରନ୍ତି, ହେଲା। ଯେହେତୁ ବହୁତ କମ୍ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରନ୍ ଫ୍ଲୋ ହୁଅନ୍ତି, ସେଥିପାଇଁ ବହୁତ କମ୍ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହୁଏ, ହେଲା। ତ ସେଥିପାଇଁ ଲେଖା ହେଇଛି, semiconductors are the material electrical conductivity lies between conductor and insulator. In semiconductor, the valency band is almost filled up, ହେଲା। ଭ୍ୟାଲେନ୍ସି ବ୍ୟାଣ୍ଡ କ'ଣ ଅଛି? ଅଲମୋଷ୍ଟ ଫିଲ୍ଡ। କାହିଁକି? କିଛି ଇଲେକ୍ଟ୍ରନ୍ ଯାଇକି ଜମ୍ପ କରିଛନ୍ତି, ହେଲା।
ଯେମିତି ମୁଁ କହିଲି ଥିବା ଏକ୍ଜାମ୍ପଲ୍ ଦେଲି, 100 ଇଲେକ୍ଟ୍ରନ୍ ହେଲେ ଦୁଇ ଚାରିଟା ଇଲେକ୍ଟ୍ରନ୍ ସେପଟକୁ ଯାଇଥିବ, ନହେଲେ ଅଲମୋଷ୍ଟ ସବୁ ଇଲେକ୍ଟ୍ରନ୍ କୋଉଠି? ଭ୍ୟାଲେନ୍ସି ବ୍ୟାଣ୍ଡରେ ଥିବ, ହେଲା। ତ valence band is almost filled up ଆଉ conduction band is almost empty, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତାଙ୍କ ଭିତରେ ଗ୍ୟାପ୍ କେତେ ଥାଏ? 1 eV, ହେଲା। ତ ଏଇଟା ଆମେ ଆଗକୁ ପଢ଼ିବା, ଜର୍ମାନିୟମରେ କେତେ ଗ୍ୟାପ୍ ଥାଏ, ସିଲିକନରେ କେତେ ଗ୍ୟାପ୍ ଥାଏ, ତା ବିଷୟରେ ବି ଡିଟେଲ୍ସରେ ପଢ଼ିବା, ହେଲା। I Hope student, ତୁମକୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଦେଖ ଷ୍ଟୁଡେଣ୍ଟ, ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ହେଲା। କିଛି ଟେନସନ୍ ନାହିଁ, ତୁମେ ଭିଡ଼ିଓକୁ ଦେଖି ଚାଲ, ଭିଡ଼ିଓକୁ ଦେଖି ଚାଲ। ମୁଁ ତୁମକୁ ପୁରା ଡିଟେଲ୍ସରେ ବୁଝେଇଦେବି କ'ଣ ଟପିକ୍ ଅଛି, କାହା ବିଷୟରେ ଡିସ୍କ୍ରାଇବ୍ କରାଯାଇଛି, କ'ଣ ଇମ୍ପୋର୍ଟାଣ୍ଟ ଟର୍ମ ସବୁ ଅଛି, ହେଲା। ତ ଏଇ ହିସାବରେ ନିଜକୁ ନୋଟ୍ସ ବି ବନାଅ, ହେଲା। ଯଦି ନୋଟ୍ସ ମିଳୁନି, ଆମ ଗ୍ରୁପରେ ଜଏନ୍ କର, ମୁଁ ତୁମକୁ ନୋଟ୍ସ ବି ପ୍ରୋଭାଇଡ଼ କରିଦେବି, ତୁମେ ଆରାମସେ ସବୁ ପଢ଼ିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ବୁଝିପାରିଲ ପିଲେ? ତ ମୁଁ ସମସ୍ତଙ୍କୁ କହିବି ଷ୍ଟୁଡେଣ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ହେଲା। ଯଦି କିଛି ବି ଅସୁବିଧା ରହିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ତୁମକୁ ଯେମିତି ନେକ୍ସଟ ଭିଡ଼ିଓରେ ଆଉଥରେ ସେ ପ୍ରୋବ୍ଲେମ୍ ନ ହଉ। ତ ସେଥିପାଇଁ ମୁଁ ଚାହିଁବି କି ତମମାନଙ୍କ ପାଇଁ ଯେମିତି ବୁଝିବାରେ ବହୁତ ଭଲ ହଉ, ହେଲା। ତ ସେଥିପାଇଁ ତମେ ମୋତେ କମେଣ୍ଟ କର ଆଉ କମେଣ୍ଟରେ ନିଜ ସଜେସନ୍ ମଧ୍ୟ ଦିଅ କି ମୁଁ କ'ଣ କରିକି ତମ ପାଇଁ ବେଟର ବେଟର ଭିଡ଼ିଓ ଆଣିପାରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି କହିବି ଷ୍ଟୁଡେଣ୍ଟ, ମୁଁ ତମ ସହିତ ଅଲୱେଜ୍ ଅଛି, କିଛି ଟେନସନ୍ ନିଅନି। ଯେଉଁମାନେ ସବୁ +2 ହଉ, +3 ହଉ, ଯେଉଁ ପିଲାମାନେ ବି ଅଛନ୍ତି, ମୋତେ କଣ୍ଟାକ୍ଟ କର। ଆମର +2ର ବି ଗ୍ରୁପ୍ ଚାଲିଛି, ଯେଉଁମାନେ ଜାଣିନ, ତୁମର +2ର ସ୍ପେଶାଲ ଗ୍ରୁପ୍ ଚାଲିଛି, ସେଇଥିରେ ବି ତୁମେ ଜଏନ୍ ହେଇକି ଆରାମସେ +2 ବି ପଢ଼ିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.